Hello hi friends, hello hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଭଗବାନଙ୍କ କୃପାରୁ। ଆଜି ଯେହେତୁ ଦଶମୀ ମାନେ ଦଶହରା, ତ ଦଶହରା ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆପଣମାନେ ଏଇ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଆଜି ଯେହେତୁ ଆମେ ଯେହେତୁ ଖଣ୍ଡାୟତ, କ୍ଷତ୍ରିୟ ଖଣ୍ଡାୟତ, ତ ଆମର ହେଉଛି ଖଣ୍ଡା ପୂଜା ଅଛି। ତ ଆସନ୍ତୁ ଦେଖିବା ଖଣ୍ଡା ପୂଜା ଆମର କେମିତି କ'ଣ ହେଉଛି ଆଉ ଦଶହରାରେ ଆମେ କେମିତି କ'ଣ ବୁଲାବୁଲି କରୁଛୁ, ଆପଣମାନେ ଏଇ ଭିଡ଼ିଓରେ ଆଗକୁ ସବୁ ଦେଖିପାରିବେ। ତ ଆଉ ଲେଟ୍ ନ କରିକି ଏଇ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏଠି ଖଣ୍ଡା ସବୁ ଧୁଆ ଧୁଇ ହେଉଛି। ଆଜି ହେଉଛି ଦଶହରାରେ ଗାଡ଼ି ପୂଜା ହବ ଆମର।
ଲେମ୍ବୁ ତାର ଗୋଟେ ବଡ ଗୋଟେ ଚାରିଟା ନମା,
ତ ଏଠି ସବୁ ସଜା ହେଇକି ରଖା ହେଇଛି ଡାଲାରେ ଫୁଲ ଆଉ ଏଇ ସବୁ ଲେମ୍ବୁ ଆଉ ଶଙ୍ଖା ବନ୍ଧା ହେଇଛି ସବୁ।
ତାର ଚାରିଟା, ଫୁଲଟା ଚାରିଟା, ଗୋଟେ ଚାରିଟା, ସ୍କୁଟିରେ ଚାରିଟା, ବେପାର ଚାରିଟା, ଆଉ ଏ ଦିଟା, ଆଉ ଦିଟା ପିସା କରିବୁ।
କେତେ ଗାଡ଼ି ଆମର, କାର, ସ୍କୁଟି, ବୁଲେଟ ସବୁ। ତାପରେ ଏଠି ସବୁ ଆମର ଖଣ୍ଡା ଧୁଆ ହେଇ ରଖା ହେଇଛି, ମାନେ ଏଥିରେ ଅଲରେଡ଼ି ଗୁଆ ଘିଅ ଲଗା ହେଇଯାଇଛି, ଦେଶୀ ଘିଅ ଧୁଆ ହେଇ ସବୁ ପୂଜା ସାମଗ୍ରୀ ସବୁ ରେଡି ହେଇସାରିଲାଣି ପୂଜା ପୂଜି ପାଇଁକି
ଯିଏ ନବ କହିବ ବଡ ବଡ ଆଉ ଦିଟା ପିସା କରିବୁ। ମଙ୍ଗଳା ଫୁଲି ଯା ଧୂପ ଦେବେ କହିକି ବାନ୍ଧିବ। ହଁ, ବନ୍ଧା ବନ୍ଧି ଦିଟା ମିର ଇଏରେ ରଖା ହବ।
ରଖା ହେଇଛି ସବୁ। ଏ ଖଣ୍ଡା ପୂଜା ଟାଇମ୍ ହେଲାଣି, ଖଣ୍ଡା ନେଇକି ଯାଉଛନ୍ତି। ଆମେ ଏଇଠି ବସି ପିଠା ଜନ୍ତୁଷଣ କରୁଛନ୍ତି, ତିଆରି କରୁଛନ୍ତି। ଏଠି ଆମର ପୂଜା ହେବା ପାଇଁ ପିଠା ହଉଛି। ମମି ପୁରା ସୁନ୍ଦର ଭାବରେ ପିଠା ବନେଇଛନ୍ତି, ତିଆରି କରି ରଖିଛନ୍ତି, ଛଣା ହବ। ଏସବୁ ପୁର ରେଡି ଏଇଠି ରଖା ହେଇଛି, ଏଇଠି ଜନ୍ତା ହେଇକି ଗରମ ଗରମ ଅଛି ପୁରା, ଛଣା ହବ।
ଏଇଟା ରୋଷେଇ। ହଁ, ଏଇଟା ସେ ଥୋଳା
ଦେଶୀ ଘିଅରେ ଛଣା ହବ।
ଅପା
ଏଠି ଘିଅ ତାତୁଛି,
ଖାଇବ।
ଅପା ଏଠି ଠିଆ ହେଇଛନ୍ତି ଛାଣିବା ପାଇଁକି। ପୁରା ରେଡି। ତ ଚାଲୁ ଆମେ ଏବେ ଗାଡ଼ି ପୂଜା କରିବା ପାଇଁ। ପୁରା ମାନେ ପୁରା ଭୋଗକୁ ପୁରା ସୁନ୍ଦର ଭାବରେ ସଜେଇ ରଖିଛି ପୁରା। ମାଆଙ୍କ ପାଖେ ପୂଜା ହବ ଆମ ମାନେ ଗାଁ ମଙ୍ଗଳାଙ୍କ ମନ୍ଦିରଠି, ଆଉ ଦଶହରାଠି ପୂଜା ହବ ସେଠି ଖଣ୍ଡା ପୂଜାଟା, ଆଉ ଏତିକ ସବୁ ଗାଡ଼ି ପୂଜା ପାଇଁକି। ଆଉ ଆମେ ଏବେ ଚାଲିଲୁ ଭୋଗ ନେଇକି। ତ ଗାଡ଼ି ପୁରା ଥୁଆ ହେଇଛି, ପୁରା ସାଇଜ ହେଇକି ଗାଡ଼ି ସବୁ ଧୁଆ ଧୁଇ ରଖା ହେଇଛି।
ନେଇକିନା।
କାର ସବୁ ଧୁଆ ହେଇ ଗାଡ଼ି ରଖା ହେଇଛି, ପୁଣି ବର୍ଷା ପଡ଼ିକି ଓଦା ଦେଖାଉଛି ସବୁ ଗାଡ଼ି ଧୁଆ। ସବୁ ତଳେ ଆମେ ଏଠି ହେଇଛି ଅଙ୍ଗୁର କୋଳି। ହଁ, ଆମେ ଜାଣିଛୁ। ଆଉ ଟିକେ ପରେ ଗାଡ଼ି ପୂଜା ଷ୍ଟାର୍ଟ ହେଇଯିବ। ଯାଉଛି ଗୋଟେ ପିଲା ଧୀରେ ସ୍ଥିର ହେଇକି। ଏଠି ମଙ୍ଗଳା ମାଆଠି ପୂଜା ଚାଲିଛି। आप नीचे चले आए, ठीक है, ये रखो, ନିଅ ନିଅ, ଏଇଠି ରଖା ହେଇଛି,
ଦେ ଦେ ଦେ। ଶାଢୀ କିଏ ଥୋଇଛି?
ନଉନ। ଏଇଟା ଦେବି ନା ଦେବି? ସବୁ ରଖା ହେଇଛି ଏଠି, ବ୍ରାହ୍ମଣ ଆସିଲେ ପୂଜା ହବ। ଓକେ, ଠିକ ଅଛି। ବ୍ରାହ୍ମଣ କେତେବେଳେ ସେତେ ଲେଟ୍ ହେଲାଣି? ଯା।
ପାଣି ଟିକେ ଆଣିକି ଗାଡ଼ିରେ ମାରିଦେବୁ।
ସ୍କୁଟିରେ।
ଗାଡ଼ି।
ହୁଁ। ଆରେ।
ଦେଲୁ ନ ଦବୁ
6ଟା ବେଳକୁ ଆମ ଘରେ 5ଟା ବେଳେ ପହଞ୍ଚିବୁ। ଆଗ ନ ପହଞ୍ଚିଲେ ମୁଁ ତ ଡିଜାଇନ କରିବି। ହଁ, ସତ କଥା। ଆଉ ଡାକିବୁନି ମାମୁଁ କଥା।
ଦିଆ କଣ ନନା?
ସେଇଥିରେ
କଣ ଦିଆ ବଟି?
ହଁ, ସେଇଠି ଦିଅ, ସେଇଠି ଦିଅ।
ଡାଡି ଉପରେ ପକେଇଦବ, ଡାଡି ଉପରେ ଛିଞ୍ଚି ଦବ।
ତଳେ
ଦୋକାନ।
ହେଲା। ଭିତରେ ନୁହଁ, ଭିତରେ ନୁହଁ, ଭିତରେ ନୁହଁ। ଥାଉ ଥାଉ, ଛାଡ଼ିଦିଅ। ନିଅ ନିଅ ନିଅ, ଥାଉ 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 ଥାଉ।
ଖାଉଥିଲି।
ଲାଗିଥିଲା। ସେ ଆଗରେ ନେଇ ବୁଲେଇ ଆଣିଦବ। ହଁ, ରହ, ଯାଉଛି। ହୁଁ। ସେଇଠି ବୁଲେଇ ନେଇଛି।
ଏଟା
ସି, କଣ କହିଲ?
ଖୋଲା ହେଇଛି।
ମୁଁ ଆସିଲାଣି।
ଫଟୋ ଦିଟା।
ଭଗବାନ।
ଆଉ ଆକ୍ଟିବା ପାଇଁ ଲେବୁ କାଇଁ?
ହଁ, ଆଣୁଛି ବା। ହେଲା ହେଲା, ବର୍ଷା ଜୋର ହେଲା। ବର୍ଷାରେ ପୁରା ଚାଲିଛି ଆଉ କାମ। ଆଉ ପଳେଇ ଆସ। ସେଇଠି ଷ୍ଟାଣ୍ଡ ମାରିଦିଅ। କୁଆଡ଼େ ନେବେ ତାକୁ? ଆଗକୁ ଆଣୁନାହାନ୍ତି। ସେଇଠି ସେଇଠୁ କୁଆଡ଼େ ନେଇଯିବ ଦି ତ ପଛୁକା। ତ ଲାଷ୍ଟ ଗାଡ଼ି ରହିଲା ଏବେ ଆକ୍ଟିଭା। ଏ ପ୍ରିୟାର ମୋର ଭୋଗ ନେଇଯାଉଛୁ। ଯୋଉଠି ଖଣ୍ଡା ବସେ ସେଇଠି ପୂଜା ହବ। ସେମିତି କଣ ଯାଉଛୁ? ଚାଲ, ଆମେ ଏଠି ରହିଛୁ। ଆମେ ପୂଜା ଚାଲିଛି ଭିତରେ।
ସେ ନଡ଼ିଆ ଭିତରେ ପକେଇଦେଲନି। ଆରେ ନଡ଼ିଆ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ତ ଆପଣମାନେ ଦେଖିଲେ ଆମ ଦିନରେ କେମିତି ଖଣ୍ଡା ପୂଜା ହେଲା ଆମ ଘରେ। ଯେହେତୁ ସବୁ ଖଣ୍ଡାୟତ ମାନଙ୍କ ଘରେ ହିଁ ଖଣ୍ଡା ପୂଜା ହୁଏ ପ୍ରତିବର୍ଷ ଏଇ ଦଶହରା ଟାଇମ୍ରେ। ସୋ ଏବେ ତ ଆପଣ ଭିଡ଼ିଓ ଦେଖିଥିଲେ, ଭିଡ଼ିଓ କେମିତି କ'ଣ ଲାଗିଲା ସେଟା କମେଣ୍ଟରେ ଜଣେଇବେ। ଆଉ ଏବେ ଆମେ ବାହାରିଲୁ ବୁଲିବାକୁ ଯିବା ପାଇଁକି। ଆଉ କୁଆଡ଼େ ଯାଉଛୁ ବୁଲିବାକୁ ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଦଶହରା ଆସିବ ଆସିବ ବୋଲି ଆସିଲା, ଆଉ ଦଶହରା ବି ସରିଲା। ଆଉ ଏମିତି ପ୍ରତିବର୍ଷ ଆସୁଥିବ, ଆପଣମାନେ ବି ପ୍ରତିବର୍ଷ ମୋ ଭିଡ଼ିଓ ଏମିତି ଦେଖୁଥିବେ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି ଭିଡ଼ିଓରେ। ଏବେ ଆମର ପୂଜା ହେଇକି ଆସି ସାରିଲାଣି ଘରକୁ। ତ ଏଠି ସବୁ ରଖା ହେଇଛି, କାଲି ପରଦିନ ଆଣି ରଖା ହେଇଯିବ। ଆଉ ତ ଆମେ ଏବେ ରେଡି, ତ ଚାଲୁ ଆମେ ବୁଲିବା ପାଇଁ କି। ମମି ଏଠି ବସି ସିରିଆଲ ଦେଖୁଛନ୍ତି। ଟାଟା, ବାଏ ବାଏ।
Let's go. ଆସ ପ୍ରିୟା। ପ୍ରିୟା ବି ରେଡି, ମୁଁ ବି ରେଡି, ବାପା ବି ରେଡି ହେଇ ତଳକୁ ଗଲେଣି, ଆମେ ଯାଉଛୁ। କେତେ ବାଟ ଚାଲି ଚାଲି ଆସିକି ପୁରା ହାଲତ ଢିଲା। ତ ଆମେ ଆସି ପହଞ୍ଚିଲୁଣି, ପାଖାପାଖି ହେଇଗଲୁଣି।
ଏବେ ଆମେମାନେ ଆସିକି ପହଞ୍ଚିଗଲୁ ଝାରପଡ଼ା ଦୁର୍ଗା ମଣ୍ଡପରେ। ଝାରପଡ଼ା ଦୁର୍ଗା ମଣ୍ଡପର ଏଇ ବର୍ଷକୁ ମିଶେଇକି 15ତମ ଦୁର୍ଗା ପୂଜା ଏଇଟା ହେଉଛି। ଆଉ 15ତମ ଦୁର୍ଗା ପୂଜାରେ ମାଆଙ୍କ ପାଇଁକି ହେଇଛି ସୁନାର ମୁକୁଟ। ସୁନାର ମୁକୁଟ ମାଆଙ୍କ, ଦୁର୍ଗା ମାଆଙ୍କ ସହିତ ଯେମିତିକି ଆମ ଲକ୍ଷ୍ମୀ ମା, ସରସ୍ୱତୀ ମାଆଙ୍କ ପାଇଁକି ବି ହେଇଛି, ଯେଉଁଟାକି ମୟୂର ମୁକୁଟ ହେଇଛି ସୁନାର। ଆଉ ତାଙ୍କ ପଛପଟେ ଅଛି ଚକ୍ର, ଯେଉଁଟା ରୂପାରେ ହେଇଛି। ଆଉ ତାଙ୍କ ସହିତ ହେଉଛି ଗଣେଶ, କାର୍ତ୍ତିକ ଆଉ ମହିଷାସୁରଙ୍କୁ ବି ସୁନାର ମୁକୁଟ କରାଯାଇଛି। ଏବଂ ମା ଦୁର୍ଗାଙ୍କର ଗୋଟେ ବିରାଟ ବଡ଼ ହେଉଛି ଚମ୍ପା ମାଳ ହେଇଛି, ଆଉ ତାଙ୍କ ସହିତ ରାଣୀ ହାର ବି ହେଇଛି, ଯେଉଁଟାକି ସୁନାରେ ବନାଯାଇଛି। ଏବଂ ମା ଦୁର୍ଗାଙ୍କ ସହିତ ସରସ୍ୱତୀ ମା, ଲକ୍ଷ୍ମୀ ମାଙ୍କର ବି ରାଣୀ ହାର ହେଇଛି, ସେ ବି ସୁନାରେ। ସୁନା ହେଉଛି 6.5 କିଲୋ ସୁନା ସହିତ 20ରୁ 22 କିଲୋ ରୂପା ଲାଗିଛି।
ମୋ ଭିଡ଼ିଓ କର। ଏବେ ଆସିକି ଆମେ ଘରେ ପହଞ୍ଚିଲୁଣି, ବର୍ଷାରେ ଓଦା ହେଇକି। ତ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗୁଛି ସେଟା କମେଣ୍ଟରେ ଜଣେଇବେ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ।